ଯେଉଁମାନେ ଷ୍ଟାର, ଯେଉଁମାନେ ସେଲିବ୍ରିଟି, ଯେଉଁମାନଙ୍କୁ ଅନ୍ୟମାନେ ଅନୁକରଣ କରନ୍ତି, ସେମାନଙ୍କର ଚାଲି ଚଳନ, ବେଶଭୂଷା, ଖାଦ୍ୟପେୟ ସବୁକିଛି ଚର୍ଚ୍ଚାରେ ରହିଥାଏ। ଏବେ ଯେମିତି ଚର୍ଚ୍ଚାରେ ଅଛନ୍ତି ରଣବୀର ସିଂ, ବଲିଉଡର ଆଗଧାଡ଼ିର ନାୟକ। ଅନେକ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି, ଗଲି ବୟ, ସିମ୍ବା, ରାମଲୀଲା, ବାଜିରାଓ ମସ୍ତାନୀ ଏବଂ ଦୀପିକା ପାଦୁକୋନଙ୍କ ପରି ଜଣେ ଅଭିନେତ୍ରୀଙ୍କୁ ବିବାହ କରି ମଧ୍ୟ ସେ ଚର୍ଚ୍ଚାରେ ଥିଲେ। କିନ୍ତୁ ସାନି ଚର୍ଚ୍ଚା ଆସିଛି ତାଙ୍କର ଭଲ କାମ ପାଇଁ ନୁହେଁ, ବରଂ ତାଙ୍କର ଏକ ଫଟୋକୁ ନେଇ। ଆପଣ ଜାଣିଛନ୍ତି ଯେ ବେଶ ହସଖୁସ ମିଜାଜର ରୁହନ୍ତି ରଣବୀର ସିଂ ଏବଂ କ୍ରିକେଟ ଫ୍ୟାନ୍। ଯେଉଁଠି ଭାରତର ବଡ଼ ବଡ଼ କ୍ରିକେଟ ମ୍ୟାଚ୍ ଥାଏ, ସେଠି ଯାଇ ପହଞ୍ଚି ଯାଆନ୍ତି। କିନ୍ତୁ ଏବେ ଜୁଲାଇ 21 ତାରିଖରେ ଏମିତି ଏକ ଫଟୋ ସୁଟ୍ କରିଛନ୍ତି ବା ତା ପୂର୍ବରୁ ଫଟୋ ଉଠାଇଛନ୍ତି। ସେ ଫଟୋ ଏକ ମାଗାଜିନ୍ର କଭର ପେଜରେ ଆସିଛି, ଯାହାକୁ ନେଇ ବିବାଦ। ଆଉ ବିଡ଼ମ୍ବନାର କଥା ହେଉଛି ଯେ ଏ ଫଟୋ ସମ୍ପୂର୍ଣ୍ଣ ଭାବରେ ସେ ଉଲଗ୍ନ ହୋଇ ଉଠାଇଛନ୍ତି, ସମ୍ପୂର୍ଣ୍ଣ ନେକେଡ୍ ଅଛନ୍ତି ବା ଆଦୌ ପୋଷାକ ପରିଧାନ କରିନାହାନ୍ତି। ପାଦ ପର୍ଯ୍ୟନ୍ତ ବା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଗୋଟିଏ ବି ପୋଷାକ ତାଙ୍କ ଦେହରେ ନାହିଁ। ଏବଂ ହୁଏତ ଆମେ ଦେଖିଛୁ ଯେ ବଡ଼ ବଡ଼ ସେଲିବ୍ରିଟି ମାନେ ଛୋଟ ଛୋଟ ପୋଷାକ ପିନ୍ଧନ୍ତି। ଝିଅମାନେ ବା ଅଭିନେତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ଫଟୋ ସୁଟ୍ କରିଥାନ୍ତି ଅତି ଛୋଟ ପୋଷାକ ପିନ୍ଧି। ବିଭିନ୍ନ ସମୟରେ ସମାଲୋଚନା କରାଯାଏ। କିନ୍ତୁ ରଣବୀର ସିଂଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ଫ୍ୟାନ୍, ଏମାନେ ତ ବିମୁଖ ହୋଇଛନ୍ତି ଏ ଫଟୋ ନେଇ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇନ୍ଦୋରରେ ଏହାକୁ ନେଇ ଗୋଟେ ବଡ଼ ଡ୍ରାଇଭ୍ ଆରମ୍ଭ ହୋଇଛି। ଗୋଟେ ବହୁତ ବଡ଼ ବାକ୍ସ ରଖାଯାଇଛି। ସେଥିରେ ଏକ ଏନ୍ଜିଓ ଆହ୍ୱାନ ଦେଇଛି ଯେ ରଣବୀର ସିଂଙ୍କ ପାଖରେ ପୋଷାକ ନାହିଁ। ଏତେ ବଡ଼ ହସ୍ତି ବଲିଉଡର, ଏତେ ବଡ଼ ସେଲିବ୍ରିଟି, ଏତେ ପଇସା ରୋଜଗାର କରନ୍ତି, ଏତେ ବଡ଼ ହିରୋଇନଙ୍କର ପତି, କିନ୍ତୁ ତାଙ୍କ ପାଖରେ ବୋଧହୁଏ ପୋଷାକ ନାହିଁ, ତାଙ୍କ ପାଖରେ ପଇସା ନାହିଁ। ତେଣୁ ଆପଣମାନେ ପୋଷାକ ଦାନ କରନ୍ତୁ। ଆଉ ଏଇ ଆହ୍ୱାନରେ ଉଦ୍ବୁଦ୍ଧ ହୋଇ ଅନେକ ଲୋକ ଆସିଛନ୍ତି, ନିଜର ଚିରା ଫଟା ମଇଳା ବ୍ୟବହୃତ ହୋଇଥିବା ପୋଷାକ ସବୁ ସେ ବାକ୍ସରେ ଦାନ କରୁଛନ୍ତି। ଆଉ ସମସ୍ତେ ଗୋଟେ ସ୍ୱରରେ କହୁଛନ୍ତି ଯେ ରଣବୀର ସିଂ ଆମର ଏ ପୋଷାକକୁ ନିଅନ୍ତୁ ଆଉ ତାକୁ ପିନ୍ଧନ୍ତୁ, ଅନ୍ତତଃ ଭାରତର ଯେଉଁ ସଂସ୍କୃତି ଅଛି ତାକୁ ନଷ୍ଟ କରନ୍ତୁ ନାହିଁ, ଉଲଗ୍ନ ହେଇ ଫଟୋ ଉଠାନ୍ତୁ ନାହିଁ। ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି, କେବଳ ଇନ୍ଦୋର ନୁହେଁ, ମୁମ୍ବାଇରେ ମଧ୍ୟ ତାଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଅନେକ ବିଜେପି କର୍ମୀ, ଅନେକ ମହିଳା ଥାନାରେ ଏତଲା ଦେଉଛନ୍ତି ଆଉ ତାଙ୍କୁ କୁହାଯାଉଛି ଯେ ମହିଳାଙ୍କର ଭାବାବେଗକୁ ସେ ଅସମ୍ମାନିତ କରିଛନ୍ତି। ତାଙ୍କ ବିରୋଧରେ 292, 293, 509 ଏମିତି ଅନେକ ଦଫା, ଅନେକ ଧାରା ବର୍ତ୍ତମାନ ସମୟରେ ଲାଗୁଛି। ତେଣୁ ଭାରତର ସଂସ୍କୃତି ବିରୋଧୀ ବୋଲି କୁହାଯାଇ ତାଙ୍କ ବିରୋଧରେ ଅନେକ କଟକଣା ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଏପର୍ଯ୍ୟନ୍ତ ରଣବୀର ସିଂ ୟାକୁ ନେଇ ମୁହଁ ଖୋଲି ନାହାନ୍ତି ସତ, କିନ୍ତୁ ଏ ବିବାଦୀୟ ଫଟୋ ତାଙ୍କର ଯେଉଁ ଗରିମା ରହିଛି ତାକୁ ନିଶ୍ଚିତ ଭାବରେ ନଷ୍ଟ କରିଛି।